ଏବେ ଆମେ ଆସିକି ଆମର ଭାଇଙ୍କ ଘରେ ପହଞ୍ଚିଗଲୁ। ଭାଇ ଆମ ପାଇଁ ପୁରା ଦେଖନ୍ତୁ, ପୁରା ଅତିଥି ଦେବ ଭଳିଆ ଥଣ୍ଡା ଫଣ୍ଡା ଆଣିକି ଆମକୁ ଦେଲାଣି। ଆମେ ଆସିକି ପହଞ୍ଚିଗଲୁ ITR college ପାଖରେ ଆଇସ୍ ଇଣ୍ଡିଆନ୍ ଚିକେନ୍ ଏକ୍ସପ୍ରେସ୍। କଣ କଣ କଣ?
ବର୍ଗର, ବର୍ଗର।
ବାহ, ଏଡ଼େ ବଡ଼ ପାଟିରେ ପଶିବ ତ? ମାପି ଦେଇନି ଟିକେ ଏଡ଼େ ବଡ଼ ଉପାଲୁ।
ଏମିତି କିଏ ବର୍ଗର ଖାଆନ୍ତି?
ଆଉ ଜାଗା ଏଡ଼େ ବଡ଼ ପଶି ପାଟି ବାକି ମିଲେଇ ଦେବି ନା। ଇଂଲିଶରେ କ'ଣ?
French fries.
ଓଡ଼ିଆରେ?
ଆଳୁ ଛଣା। ଏଠି କହିଲେ ମୁଁ ଭାତ ଖାଇଦେବି ତାପରେ।
ମୁଁ ଏଇଟା ଛୋପ ପକେଇଛି, ତା ଦେହରେ ଛୋପ ପକେଇଛି, ଛୋପ ପକେଇଛି, ପିଇନା। ଛୋପ ପକେଇଛି, ପିଇଦେଲା।
Chicken peri peri.
Chicken ଛଟପଟ। ତାତି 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 ଅଛି। ହ୍ୟାଲୋ, ହାଏ, ନମସ୍କାର। ମିଷ୍ଟର ସୁନ୍ଦରାର ଆଉ ଏକ ବ୍ଲଗ୍ସକୁ ଆପଣମାନଙ୍କୁ welcome ଜଣାଉଛି। ଆଜି ଗୋଟେ ବହୁତ ବଢ଼ିଆ ଜାଗାକୁ ଯିବାର ଅଛି, ତା ନାଁ ହେଲା ଆଇସ୍। ମୋତେ ଆମର ସୁବ୍ରାମ ସାଇ କହିଲେ ଆଇସ୍ ଯିବା। ମୁଁ କହିଲି ଆଇସ୍ କ'ଣ, ଫୁଲ୍ ଫର୍ମ ମୋତେ କହିଲେନି। ମୁଁ ଯେତେବେଳେ ମାରିକି ଦେଖିଲି, ଆଇସ୍ ଫୁଲ୍ ଫର୍ମ ହେଲା ଇଣ୍ଡିଆନ୍ ଚିକେନ୍ ଏକ୍ସପ୍ରେସ୍। ମାନେ ଗୋଟେ ଶୁଣିକି ଏତେ ବଡ଼ ନାଁଟା ଗୋଟେ ଲାଗୁଛି, କ'ଣ କହିଲେ, ଗୋଟେ ଏକ୍ସାଇଟମେଣ୍ଟ ପୁରା ମନରେ ଭରି ଯାଉଛି। ଚିକେନ୍ର ମୋତେ ବହୁତ ସାରା ଆଇଟମ୍ ସେଠି ମିଳୁଥିବ। ତ ଚାଲନ୍ତୁ ଯିବା। ଓମକାର ଆଉ ସୁବ୍ରାମ ସାଇ ଘରେ ୱେଟ୍ କରୁଛନ୍ତି, ତାଙ୍କ ପାଖକୁ ଯିବା। ଆଜି ଡେଟା ପୁରା ଏନ୍ଜୟ କରିବା। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ମୋର ଆଉ ଗୋଟେ ଚ୍ୟାନେଲ୍ ତ ଖୋଲା ହେଇଛି, ଆପଣ ସବୁ ଜାଣିଥିବେ, ଓଡ଼ିଆ ରୋଷ୍ଟର। ସେଥିରେ ଡିସ୍କ୍ରିପ୍ସନରେ ଦେଇଦେବି ସେ ଲିଙ୍କଟା, ସେଥିରେ ଆପଣ ଯାଇକି ସବସ୍କ୍ରାଇବ୍ କରିଦେବେ। ସେ ଭିଡ଼ିଓ ଦେଖି ମଜା ଲାଗିବ। ରହିଲି, ଚାଲ ଷ୍ଟାର୍ଟ କରିବା। ଆଜି ଡେଟା ପୁରା ଏନ୍ଜୟ କରିବା। ଏବେ ଆମେ ଆସିକି ଆମର ଭାଇଙ୍କ ଘରେ ପହଞ୍ଚିଗଲୁ। ଭାଇ ଆମ ପାଇଁ ପୁରା ଦେଖନ୍ତୁ, ପୁରା ଅତିଥି ଦେବ ଭଳିଆ ଥଣ୍ଡା ଫଣ୍ଡା ଆଣିକି ଆମକୁ ଦେଲାଣି। ଇଏ ଅଧା ପିଇ ସାରିଲେଣି ଦେଖନ୍ତୁ। ଇଏ ସବୁଠି ଯୋଉଠି ଗଲେ ସବୁବେଳେ ଆଗ ସବୁବେଳେ।
ଜୀବନରେ।
ଆଜି ବି ଯୋଉ ଆମେ ଯିବୁ ଖାଇବାକୁ, ସେଠି ବି ସେ ପୁରା ଆଗ ସବୁ ଖାଇଦେବ।
ଜୀବନରେ ଆଗ, ଗୋଟେ ଜାଗାରେ ପଛ।
ମୋ ଜେଜ ବଇ ଜେଜ ସେ ଗପୁଛୁ। ତାପରେ ଗପ ସରିଲା ପରେ ଆମର ଥଣ୍ଡା ଫଣ୍ଡା ପିଇବା ସରିଗଲା, ବାହାରିବୁ। ଆଉ ଦେଖନ୍ତୁ ଆର କି ବୁଦ୍ଧି, ପାନ ଦଉଛି ନା ସେ ବିଲେଇକି। ଭାଇ, ଆଜି ପୁରା ଯୋଉ ଖାଇବାକୁ ଯିବ, କେମିତି କ'ଣ ଆଗୁଆ ମାନେ ପ୍ରିପେୟାର କରିକି ଆଇଛ? ଖାଇବନି ଲାଗୁଛ ଦେଖ, 5 ଦିନ ହେଲା ଖାଇନଥିବ ବୋଧେ। ହେଁ ହଁ, କିଛି କହୁନା କଣ କିଛି? ଆଜି ଆଉ କିଛି କହୁନା।
କଥା କହିବି ତ ଭିଡ଼ିଓଟା ଖରାପ ହେଇଯିବ।
ହେଲା ହେଲା, କହୁନା ଟିକେ ଭାଇ, କ'ଣ ଆଜି ତୁ ଯିବ ଖାଇବାକୁ, କେମିତି କ'ଣ?
ପେଟ
କି ଆଜି ରେକମେଣ୍ଡ କି କରୁଛି ଏଇଠି? ରେକମେଣ୍ଡ କି କରୁଛି? ରେକମେଣ୍ଡ କି କରୁଛି?
ରେକମେଣ୍ଡ ମୁଁ?
ହଁ, ଯେ ଆମ ଭାଇ କରି ରେକମେଣ୍ଡ।
ନାଇଁ, ସିଏ ନୁହଁ।
ହଉ ହଉ, ଚାଲ, ବହୁତ ଖଟି କରିଦେଲେ, ବାହାରି ଜଲ୍ଦି ଜଲ୍ଦି ପଳେଇବା, ଚାଲ।
ଆଇସ୍ ବରଫରେ ଆମେ ଏବେ ଗାଧେଇବୁ।
ଆଜି ପୁରା ଉଡ଼ିଆ ପକେଇ ଖାଇକି ପୁରା ଉଡ଼ିଆ।
ଆମେ ଏବେ ବର୍ତ୍ତମାନ ବରଫ କମ୍ପାନୀକୁ ଯାଉଛୁ, ବରଫରେ ଗାଧେଇବୁ, ବରଫ ଖାଇବୁ, ବରଫରେ। Oh my God, this is the
गोबर भरा है का तुम्हारे भेजे में? हाँ।
ଏଇଠୁ ଠିକ୍ ଆମର ଲେଫ୍ଟ ସାଇଡ଼୍ ଗଲେ ରେଷ୍ଟୁରାଣ୍ଟ ପଡ଼େ, ITR କଲେଜଟା ଫ୍ରଣ୍ଟରେ ରହିବ। ଚାଲନ୍ତୁ ଜଲ୍ଦି ଜଲ୍ଦି ପଳେଇବା ଭିତରକୁ। ଆସିଲୁ, ଫାଇନାଲ୍ ପହଞ୍ଚିଗଲୁ ଆଇସ୍ ଇଣ୍ଡିଆନ୍ ଚିକେନ୍ ଏକ୍ସପ୍ରେସ୍ରେ। ଚାଲନ୍ତୁ ଜଲ୍ଦି ଜଲ୍ଦି ଭିତରକୁ ପଳେଇବା ଗାଡ଼ି ପାର୍କିଂ କରିକି। ଚାଲ। ଆମେ ଆସିକି ପହଞ୍ଚିଗଲୁ ITR college ପାଖରେ ଆଇସ୍ ଇଣ୍ଡିଆନ୍ ଚିକେନ୍ ଏକ୍ସପ୍ରେସ୍ରେ। ଭାଇ ଆମର ଆଜି ନେଇକି ଆଇଛି ଆଇସ୍ ଇଣ୍ଡିଆନ୍ ଏକ୍ସପ୍ରେସ୍।
ଭାଇ ନେଇକି ଆଇଛନ୍ତି, ଭାଇ ଦେବେନି।
ଭାଇ ଦେବେନି, ଆମେ ଖାଇବୁ କେବେ। ଚାଲନ୍ତୁ ଦେଖିବା ଭିତରେ କ'ଣ କେମିତି ଏନ୍ଜୟ। ଚାଲନ୍ତୁ ପୁରା ଏନ୍ଜୟ କରିବା, ଚାଲ। ଆଇସ୍ ଇଣ୍ଡିଆନ୍ ଚିକେନ୍ ଏକ୍ସପ୍ରେସ୍ ITR college ପାଖରେ ପଡ଼ିବ ପୁରା ଏଇଟା। ଗାଡ଼ି ଆମର ଥୁଆ ହେଇଗଲା ଏପଟେ ପୁରା ପାର୍କିଂ ହେଇକି। ଏବେ ଚାଲନ୍ତୁ ଭିତରକୁ ଯିବା। ଆଉ ଇଣ୍ଟର ଡିଜାଇନଟା ଦେଖନ୍ତୁ, ସୁନ୍ଦର ଦେଖାଯାଉଛି ପୁରା। ଆଇସ୍ ଇଣ୍ଡିଆନ୍ ଏକ୍ସପ୍ରେସ୍ ଚିକେନ୍ ଏକ୍ସପ୍ରେସ୍। ଆମର ଦି ଭାଇ ଯାକ ମିଶିକି ଅର୍ଡ଼ରଟା ଦେଉଛନ୍ତି। ତାପରେ ଦେଖିବା କ'ଣ କେମିତି ଅର୍ଡ଼ର ଫର୍ଡ଼ର ଦିଆହେଉଛି। ଆପଣମାନଙ୍କୁ ଆସିଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ଅର୍ଡ଼ର ଦେବା ଚାଲିଛି ଦେଖନ୍ତୁ।
ରେସ୍ପନ୍ସଟା ଆସିବ।
ଡିସ୍କସନ୍ ପୁରା ଅଲଗା ପ୍ରକାର ଡିସ୍କସନ୍।
ଏ ତୁ ଖାଇବୁ ତ ଏ?
ଡିଜାଇନଟା ଦେଖନ୍ତୁ ଆଇସ୍ର, ଯେଉଁଟା ଆମେ କହୁଥିଲୁ ଆସିଥିଲୁ ଯେଉଁଠିକି, ପୁରା ଅଲଗା ପ୍ରକାର ଡିଜାଇନ। ଭିତରେ ପୁରା ଉପର ଦେଖ, ପୁରା ଡିଜାଇନ ଖୋଳା ହେଇଛି, ପୁରା ଲାଇଟ୍ ଫାଇଟ୍ ପୁରା ଲଗେଇ ପୁରା ଡିଜାଇନ କରିଛନ୍ତି ପୁରା।
ITR college.
ଏପଟେ ପୁରା ଡିଜାଇନଟା ବି ବଢ଼ିଆ ଲାଗୁଛି ପୁରା।
ITR college.
Enter ଡିଜାଇନଟା ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ଅର୍ଡ଼ର ଏବେ ଆମର ଆସିଗଲା। ଦେଖନ୍ତୁ, କିନ୍ତୁ ଖୋଲିଲା ପରେ ସବୁ ଦେଖାଯିବ। ଏବେ ତ ପ୍ୟାକିଂ ହେଇକି ଅଛି, ଦେଖାଯାଉନି। ଏ ସ୍ପେଶାଲ କୋକ୍ କରା କଲି ଓମକାର କହିଲା ଲାଇଟ୍ ନହେଲେ ଆସିନଥାନ୍ତା, ଯୋଉଟା ଥଣ୍ଡା ପଡ଼ୁଛି। ଚାଲନ୍ତୁ ଆଗ ଜଲ୍ଦି ଜଲ୍ଦି ଖୋଲିକି ଖାଇଦେବା। ବହିସ ଭୋକ କଲା ନା, ବଇସା ପଡ଼ାଇକି ଦୂରେଇକି।
ଭାତ, ଡାଲି, ପନିର ମିଳିବନି ଏଠି?
ତାଙ୍କୁ କ'ଣ କୁହାଯିବ କୁହନ୍ତୁ ଆପଣମାନେ, କିଛି କହିହେବନି। ଭାଇ ଆମର ଦେଖନ୍ତୁ, କୋଉ ଷ୍ଟାର୍ଟ କଲେଣି ସେପଟେ।
ଭାଇ, ତମ
ଏଇ ସାଥିରେ ଭାଗ। ହଉ ଚାଲ, ଜଲ୍ଦି ଜଲ୍ଦି ଖୋଲି ଖୋଲି ଖାଇଦେବା ଆଗ, ବସି ପଡ଼େ ଭଲରେ ଖାଇବା ତାପରେ। ଆଉ ଚାଲ, ସବୁ ତାଙ୍କର ସବୁ ଯେମିତି ଅନବକ୍ସିଂ କରନ୍ତି ସେଭଳିଆ ତାଙ୍କର ସବୁ ଖୋଲା ଚାଲିଛି, ପ୍ୟାକିଂ ସବୁ ଖୋଲିକି।
Oh my God.
ଭାଇ ଏପଟେ ଧରି ବସି ପଡ଼ିଲେଣି ପୁରା ଖାଇବେ ବୋଲିକା।
This is the burger. This is the burger.
ହାଁ, କ'ଣ କ'ଣ କ'ଣ?
Burger. Burger. Burger.
ଭାଇ ଯୋଉ ନୂଆ ନୂଆ ଯେମିତି ଖାଇବାକୁ ସେ ସେଇଭଳିଆ ଟାଇପ୍ର ହେଉଛନ୍ତି, ଆଉ କିଛି ନାହିଁ।
ନୂଆ କାହିଁକି?
ହଉ ଆସିଛ।
ଜଣଙ୍କ ସାଙ୍ଗେ ଯାଇଥିଲି 2 ଥର ଥୋଡ଼େ ଖାଇଛି।
ଏ ହଉ ହଉ, ଭାଇ ଆମର ପୁରା ଉଡ଼ଉଛନ୍ତି।
ନା।
ବାକି ମୋରଟା ଥୁଆ ହେଇଛି, ଉଡ଼େଇକି ଯାଉଛି ଖାଇଦେ ଆଗ ଖୋଲିଦେଇ ଖାଇଦେବା, ନହେଲେ ସବୁ ଅନେଇକି ବସିଛନ୍ତି, ସବୁ ଉଡ଼େଇ ପକେଇ ଖାଇଦେବେ ସବୁ ତ ନହେଲେ। ମୁଁ ଯେହେତୁ ବ୍ଲଗ୍ କରିଛି, ଭାଇ ମୋତେ ଟିକେ ହେଲ୍ପ କରୁଛନ୍ତି ଖୋଲିବା ପାଇଁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଭାଇ ଆମର ଖୋଲିଦେଲେ। ବାহ, ଏଇଟା ଗୋଟେ ପାଟିରେ ପଶିବ ତ?
अरे देवा, ये गड़बड़ है बाबा।
ମାପି ଦେଇ ଟିକେ ଗୋଟେ ଉପାଲୁ ଆଉ ଜାଗା ହବନି ଲାଗୁଛି ମୋତେ।
ତାର ପଶିଗଲି।
ଆଁ, ଶ୍ରୀକାନ୍ତ ତାର ଖାଇସାରିଲାଣି ସେପଟେ ଅଧେ।
ଗୋଟେ ଫଟୋ।
ହଁ, ଫଟୋ ଭାଇ ଆମର ଉଠଉଛନ୍ତି ପକେଇକି। ଚାଲ ଜଲ୍ଦି ଖାଇଦେବା।
ଫଟୋ ଦେଖନ୍ତୁ, ଚୁଆ ଭାଇ ତାଙ୍କର ଖିଆ ଅଧା ଅଧି ସରିଲାଣି। ଏ ବାବୁ, ବର୍ଗରକୁ ଦେଖନ୍ତୁ ଦି ଭାଗ କରିକି,
ଜାଗା ହବନି ପାଟିରେ ପଶୁନି ତ।
ଜାଗା ହଉନି ବୋଲି ଦି ଭାଗ କରିକି ଏମିତି କିଏ ବର୍ଗର ଖାଆନ୍ତି?
ଆଉ ଜାଗା ଏଡ଼େ ବଡ଼ ପଶି ବାଟି ବାଟି ମିଲେଇ ଦେବି ନା କଣ?
Control, control.
ନା ଶୁଣେ କହୁନୁ, ଭୁଲ କହୁଛି କିଛି କୁହ। କେନ୍ଦରି ଆମର ବର୍ଗର ଖିଆ ଚାଲିଛି। ମୋର ତ ସରିନି, ସେମାନେ ବାକି ତାଙ୍କର କ'ଣ ଅଧା ଅଧା ସବୁ ସରିଲାଣି। ଇଏ ଗୋଟେ ଆର ତ ଅଧା ଆଗ ସରିଯାଇଛି ସବୁବେଳେ, ଆଗ ସବୁବେଳେ ଖାଇବାରେ ସବୁବେଳେ ଆଗ ସିଏ। ଏପଟେ ଆମ ଫ୍ରେଞ୍ଚ ଫ୍ରାଇଜ୍ ଆସିଯାଇଛି ପୁରା ଉଡ଼େଇ ପକେଇକି। ଆଉ ମୋର ସରିନି, ମୋର ଟିକେ ଟାଇମ୍ ଲାଗୁଛି, ବ୍ଲଗିଂ ଫ୍ଲଗିଂ କରୁଥିଲି ଟାଇମ୍। ଭାଇ ବି ଉଡ଼ଉଛନ୍ତି ଆମର ପୁରା ଏପଟେ। ଭାଇଙ୍କର ଗୋଟେ ସରିକି ଆଉ ଥରେ ଖାଇବେ କହିଲେଣି। ଭାଇ, ଆଉ ଥରେ ଖାଇବ କି? ହାଁ।
ଦବ ଯଦି ଖାଇବି ଆଉ।
ଏ ଭାଇ, ହଉ ଚାଲ ଖାଇଦେବା ଟିକେ।
ମୋର ବର୍ଗର ଖିଆ ସରିଲା, ବର୍ତ୍ତମାନ ଆଳୁ ଛଣା ଖାଉଛି।
ଇଂଲିଶରେ କ'ଣ?
ଫ୍ରେଞ୍ଚ ଫ୍ରାଏଜ୍।
ଓଡ଼ିଆରେ?
ଆଳୁ ଛଣା।
कैसा लगा मेरा मजाक?
ଆଳୁ ଛଣା, ଆଳୁ ଛଣା। ଏ ଏତେ ଲମ୍ବା ଆଳୁ କଣ ଦେଖାଯାଉଛି?
ଇଏ ମିଶେଇକି ଖାଉଛନ୍ତି।
ଭାଇ ପୁରା କମ୍ବୋ କମ୍ବୋ ମାନେ ସବୁ ମିଶେଇ।
ସିଏ କମ୍ବୋ ଅର୍ଡର କରାଯାଇଛି ବୋଲି ସେ ବର୍ଗର ତା ସାଙ୍ଗେ ଆଳୁ ଛଣା, ତା ଦେହରେ କୋଲ୍ଡ ଡ୍ରିଙ୍କସ୍ ମିଶେଇକି ଘାଣ୍ଟୁଛି ପକେଇକି।
ମୁଁ କିନ୍ତୁ ଲାଇନ୍ ବାଇ ଲାଇନ୍ ଅଛି। ଗୋଟେ ସରିଲା, ଏଠି ସରିବ, ତାପରେ ସେ ଯୋଉ କୋଲ୍ଡ ଡ୍ରିଙ୍କସ୍ ସେଠି ସରିବ। ତୋ ସରିଲା, ତୋ ଦେଖୁନୁ, ତୋ ତ ସରିଲାଣି।
ମୋ ଶେଷ, ମୁଁ ସବୁବେଳେ ଆଗୁଆ।
ହଁ, ଖାଇବା ପାଇଁ ଆଗ ନା।
ପାଠରେ ଆଗୁଆ, ସାଠରେ ଆଗୁଆ।
ଦେଖନ୍ତୁ, ସବୁ ଫ୍ରେଞ୍ଚ ଫ୍ରାଇଜ୍ ମୁଁ ଖାଇ ଦେଇଥିଲି। ଯୋଡ଼ାଏ ବୋଲତେ ଗୋଟେ ଆମର ଭାଇ ଖାଇଦେଲେ, ଆଉ ଗୋଟେ ବଳିଥିଲା, ସେଟା ଆକ୍ଚୁଆଲି ତଳେ ପଡ଼ିଗଲା ହେଲା।
ଟିଚର ଦୋକାନଟା କାମ ଦବ।
ତାକୁ କ'ଣ କଲା ମିଛରେ, ସେ ଯାଇଥିଲା ଆଉ ଗୋଟେ ଜିନିଷ ଅର୍ଡ଼ର କରିବାକୁ ଆମର। ଆମେ ସେଇ ଭିତରେ ତାକୁ ପ୍ଲାନିଂ କରିକି ଖୁଆଇଦେଲୁ। ଭାଇ, କ'ଣ ଏମିତି ଖାଇଲା ପରେ କେମିତି କ'ଣ କହିବ?
ତ ବଡ଼ ପ୍ଲାନିଂ କରିଥିଲା ତ ବଡ଼ ସେତିକି।
ତାକୁ ଖାଇ ଦେଇକି କହୁଛି, ତାହେଲେ ତଳଟା ଫିନାଇଲ ସଫା ହେଇଥିଲା, କିଛି ଅସୁବିଧା ନାହିଁ। ତଳେ ପଡ଼ିତା ତାକୁ ଦେଇଦେଲୁ, ଖାଇଦେଲା ସେ ତାକୁ।
ନା, ତଳେ ପଡିନଥିଲା, ଏଇଠି ପଡିଥିଲା।
ବୋଲେ ଏଇଠି ପଡ଼ିଥିଲା, ମିଛ କଥା ଆମେ କହୁଥିଲୁ ତାକୁ।
ତା ଠିକ ଅଛି।
ହାଁ।
ଏଠି କହିଲେ ମୁଁ ଭାତ ଖାଇଦେବି ତାପରେ।
ଥୁ।
କୁହନ୍ତୁ, ଯେତକ ସବୁ ଖାଇବା ସରିଛି, ସବୁତକ ଖାଇବା ଏଇ ଦି ଜଣ ଖାଇଥିଲେ।
ଶୁଣୁ, ତୋର କୋଲ୍ଡ ଡ୍ରିଙ୍କସ୍।
ଦେଖନ୍ତୁ, କୋଲ୍ଡ ଓ ମୋର ଅଛି କି? ଏ ହେ ନେ, ମୋ ପିଇନେ ପିଇନେ। ଏ ମୋର ପିଇଦେଲା, ମୋର ପିଇଦେଲା, ମୋର ପିଇନା। ମୁଁ ଏଇଟା ଛୋପ ପକେଇଛି ତା ଦେହରେ, ଛୋପ ପକେଇଛି, ଛୋପ ପକେଇଛି, ପିଇନା। ଛୋପ ପକେଇଥିଲି, ପିଇଦେଲା ଦେଖନ୍ତୁ।
ଇସି, କି କଥା ଏଗୁଡାକ, ଏ ଲଜ୍ଜା।
ଛୋପ ପକେଇଥିଲି, ମୋର ପିଇଦେଲା। ଯା ତଳେ ପଡ଼ିଲା ଖାଇଦେଉଛି, ଆଉ ତାକୁ କ'ଣ ଏକ୍ସପେକ୍ଟ।
ପେମେଣ୍ଟ ତ କରୁନୁ, ବାସନ ମାଜିକି ଯିବୁ।
ଦେଖନ୍ତୁ, ଛୋପ ପକେଇଥିଲି ତା ଦେହରେ, ମୋର ଯୋଉ ଥଣ୍ଡାଟା ଥିଲା ଯଦି ବଳିଥିଲା ତାକୁ ପିଇଦେଲା ସେ।
ଭାଇ, ବାସନ ମଜା ସିଷ୍ଟମ ଅଛି।
ଲସ୍ ଖାଇକି ଆମର ମାନେ ପେଟ ଯୋଉଥିରେ ନ ପୁରିଲେ, ଏତେ ଖାଇସାରିଲା ପରେ ପୁଣି ଆଉଥରେ ଆମେ ଅର୍ଡ଼ର କଲୁ। ଡିମାଣ୍ଡ ଥିଲା ଆମର ନୁହଁ, ଡିମାଣ୍ଡ ଥିଲା ୟାର।
ଭାଇଙ୍କର।
ହେଲା, କହିଲା ଆଉ ଟିକେ ଖାଇବା ନହେଲେ ଭଲ ହବନି, ପେଟ ପୁରୁନି।
ସେ ଘରେ ମନା କରିଦେଇଛି ବେ।
ଘରେ ମନା କରିଦେଇଛି ଖାଇବାକୁ, କିନ୍ତୁ ଦେଖିଲା ଗୋଟେ ଷ୍ଟାର୍ଟର ଟାଇପ୍ର ସବୁ ଆଇଟମ୍ ଖାଇବାକୁ ଅଛି।
ପେଟ ବୁଲାନ୍ତି।
ଡିନର ଯଦି ନ କରିପାରିଲା, ନ ଖାଇ ଯେମିତି ପେଟ ନ ପୁରିଲା, ପୁଣି ଆଉଥରେ ଅର୍ଡ଼ର କରାହେଇଛି। ଆଉ ଆସିବ ଏଇନେ, ପୁଣି ଦାବିବ ବସିକି ଏଠି ବଇଛି, ଖାଇଗଲା ବଇଛି। ପୁଣି ଆମର ଆସିଗଲା। ଯେହେତୁ ଭୋକ ଯେଉଁ ରେଟ୍ରେ ହେଉଥିଲା, ସେଥିପାଇଁ ପୁଣି ଆସିଲା ଉଡ଼େଇ ପକେଇକି। ଆଉ ଆମର ଏଇଟା ଆମର ଓମକାରର ଡିମାଣ୍ଡ ଥିଲା। ପୁରା ଉଡ଼େଇ ପକେଇକି ଭାଇ ପୁରା ଏବେ ଖାଇବ ତ?
ଫଟୋ ଭାଇ, ଫଟୋ କର। ପଇସା କାଟିଦେଲୁ କାମ ଦବ।
ଭାଇ, ଏବେ ପୁରା ଖୁସି ତ? ଆଇଲା ଯୋଉ ଖାଇବା, ଆଁ ଭାରି ଖୁସି ସେ ଖାଇବା।
ତୁ ତ ଖାଇବୁନି, ମୁଁ ଏକଲା ନା।
ଆଇଛ ଏକା ଆଉ ଖାଇବ ଆଁ?
ମୁଁ ବା ବାହାର ଜିନିଷ ଖାଉନି।
ହଁ, ଏତେ ସବୁ ଖାଇଲା କେମିତି ତାହେଲେ?
ମୁଁ ତାକୁ ଟିକେ ସଜେଇ ଦିଏ।
ହଁ, ସଜେଇ ଦେବ, ରେଡ଼ି କରୁଛି ଏବେ।
ସଜେଇ ଦିଏ।
ଛାଡ଼ ଛାଡ଼ ଛାଡ଼, ଆଉ ସଜା ହବନି, ମନା କଲ।
ସବୁ ରେଡ଼ି ଚାଲିଛି ଆମର ଖାଇବା ବୋଲିକା। ଭାଇ ମନା କଲେ ସଜେଇବାକୁ, ଛାଡ଼, ଯାହା ଯେମିତି ଖାଇଦିଅ।
Chicken peri peri.
Chicken ଛଟପଟ।
ଭାଇ, ତମର କ'ଣ ଏଇଟା କ'ଣ? ପପକର୍ନ। ସିଏ ପୁରା ସାଧା ସିଧା ପିଲା, ଛାଡ଼। ଚାଲ, ନହେଲେ ମୁଁ ଯଦି ନ ଖାଇବି, ଇ ପୁରା ଯୋଉ ରେଟ୍ ଅଛନ୍ତି ଖାଇବା ପୁରା ଖାଇଦିଏ ସହିତ, ସେଥିପାଇଁ ଜଲ୍ଦି ଜଲ୍ଦି ଖାଇଦେବା।
ଭାଇ, ଘାସ ଲାଗିଛି, ଘାସ, ଘାସ।
ଭାଇ, ଘାସ ଲାଗିବ।
ଭାଇ, ଘାସ ବାହାରିଲା।
ଘାସ ବାହାରିଲା।
ଘାସ ବାହାରିଲା।
କାଠିଟା ଘାସ ନୁହଁ। ଭାଇ, କାଟି ଦଉଛନ୍ତି, ଭଲ କାଟିଛି। ଏଇ ତ ମାନୁନି କାହା ପାଇଁ ପୁରା ପାଟି ପୁଣି।
Chicken peri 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 peri.
ବଢ଼ିଆ ଟେଷ୍ଟ, ବଢ଼ିଆ।
ସଜେସନ କାହାର ଥିଲା?
ପକୋଡ଼ି ଭଳିଆ ଦେଖାଉନି, ପକୋଡ଼ି ଭଳିଆ।
ଶୁଣ।
ଏବେ ଏଠିକି ଆସିବାର ସଜେସନ।
ଏଇଟା ମୋର।
ତ ମୁହଁକୁ ଲଜ୍ଜା ଅଛି।
ମୋ ସଜେସନ।
ଏଇଟା ପକୋଡ଼ି ଖେଳା ଲାଗୁଛି। କିଛି ସମୟ ପୂର୍ବରୁ ଏଇଟା ସବୁ ତ ପୁରା ଖାଇବା ପାଇଁ ପୁରା ଫୁଲ୍ ଦେଇଥିଲୁ, ସବୁ ପୁରା ଫୁଲ୍ ହେଇଥିଲା ଖାଇବା ଜିନିଷ ଥୋଇକି। ଏମିତି ଖାଇଲୁ, ଏମିତି ଖାଇଲୁ, ପୁରା ଫାଙ୍କା। ଭଦ୍ର ଲୋକ ଭଳିଆ ଯୋଉ ବହିନି ଦେଖନ୍ତୁ। ଖାଇବା ପୁରା ଆମର ପଡ଼ିଆ ଯେମିତି ସଫା ପୁରା ସଫା କରିଦେଇଛି ପୁରା। ଦେଖନ୍ତୁ, ଖାଇକି ଆଉ କିଛି ନାହିଁ, ପୁରା ସଫା। ଫାଇନାଲି ଆମର ଆଇସ୍ରୁ ଖାଇବା ସରିଥିଲା। ପ୍ରାଇସ୍ ବି ବହୁତ ଆଫୋର୍ଡେବଲ୍ ଥିଲା।
ବହୁତ ଆଫୋର୍ଡେବଲ୍ ଥିଲା। ଆପଣମାନେ ବି ଆସି ଶସ୍ତାରେ ଖାଇବେ, ମାଗଣା ଖାଇଦେବେ।
ପ୍ରାଇସ୍ ବି ବହୁତ ଆଫୋର୍ଡେବଲ୍ ଥିଲା। ଆପଣ ସେଇ ପୁରା ଏନ୍ଜୟ କରନ୍ତୁ, ଭରପୁର ମଜା ନିଅନ୍ତୁ ଖାଇକି।
ରେକମେଣ୍ଡେଡ୍ ବାଇ ମୁଁ।
ଭାଇ ଆମର ଏଠି କହିଥିଲା ଖାଇବା।
ଚୁଆ ଭାଇ ରେକମେଣ୍ଡେଡ୍।
ତ ଚାଲନ୍ତୁ, ଏଠୁ ବାହାରିକି ଘରକୁ ଯିବା। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁରା ଭରପୁର ଏନ୍ଜୟ କରିବେ। ରହିଲି, ପୁଣି ଥରେ ଦେଖା ହେବା ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ।